ବିଷୟବସ୍ତୁ ପ୍ରେମ ସୁଧାନିଧିକୁ ଚିଟାଉ। ଏଇ ବିଷୟବସ୍ତୁ ମୁଁ ଯେଉଁ କହୁଛି, ତାର ପ୍ରାସଙ୍ଗିକତା ମୁଁ ଟିକେ ଆପଣମାନଙ୍କୁ କହିବି। ରୀତିଯୁଗୀୟ କାବ୍ୟଶୈଳୀରେ ନାୟକ ନାୟିକାଙ୍କର ଯେଉଁ କାଳ୍ପନିକ କାବ୍ୟରେ ଯେଉଁ ପରମ୍ପରା ଥିଲା, ତାଙ୍କର ବାଲ୍ୟ, ଯୌବନ, ଚିତ୍ରପଟ ଦର୍ଶନ, ସ୍ୱପ୍ନରେ ମିଳନ, ମିଳନ ପରେ ବିଚ୍ଛେଦ, ଋତୁଭେଦରେ ସେମାନଙ୍କର ବିଚ୍ଛେଦର ବର୍ଣ୍ଣନା, ଏମିତି କ୍ରମରେ ବେଳେବେଳେ କ'ଣ ହୁଏ, ନାୟକ ଏବଂ ନାୟିକା ତାଙ୍କର ବିରହୀ ପ୍ରେମିକ ବା ପ୍ରେମିକା ପାଖକୁ ପତ୍ର ପ୍ରେରଣ କରନ୍ତି। ସେଇ କ୍ରମରେ ଆଜିର ଯେଉଁ ବିଷୟବସ୍ତୁ ଆମର ପ୍ରେମ ସୁଧାନିଧିକୁ ଚିଟାଉ, ସେଇଟା କ'ଣ ହେଇଛି ନା ଉପେନ୍ଦ୍ର ଭଞ୍ଜଙ୍କ ପ୍ରେମ ସୁଧାନିଧି କାବ୍ୟର ଚତୁର୍ଦ୍ଦଶ ଛାନ୍ଦର ବିଷୟବସ୍ତୁ। ଚତୁର୍ଦ୍ଦଶ ଛାନ୍ଦରେ ବର୍ଷା ଋତୁରେ ଗଲା ପରେ ବିରହୀ କୋଶଳ ରାଜକୁମାର କ'ଣ କରିଛନ୍ତି, ତାଙ୍କର ପ୍ରାଣପ୍ରିୟା ପ୍ରେମ ସୁଧାନିଧି ପାଖକୁ ପତ୍ରଟି ପ୍ରେରଣ କରିଛନ୍ତି। ସେ ପତ୍ରଟି ଅତି ତାର ହୃଦୟରୁ ପତ୍ରଟି ଲେଖିଛନ୍ତି, ତେଣୁ ତାକୁ ସେ ପତ୍ରଟି ଉପେନ୍ଦ୍ର ଭଞ୍ଜଙ୍କୁ ଅମର କରିଦେଇଛି। ସେଇ ପତ୍ରର ବିଷୟବସ୍ତୁ ଗୋଟେ ବିଶ୍ୱସ୍ତରୀୟ ଚିଟାଉର ମାନ୍ୟତା ଗ୍ରହଣ କରେ। ଆମେ ଆସନ୍ତୁ ଆଜି ସେଇ ପତ୍ର ସମ୍ପର୍କରେ ପଢ଼ିବା। ମୁଁ ଆପଣମାନଙ୍କ ଅବଗତି ନିମନ୍ତେ କହିଦେଉଛି ଯେ ଏଇ ବିଷୟବସ୍ତୁଟି ପ୍ରକୃତରେ ଏତେ କାବ୍ୟିକ ହେଇଛି, ଏତେ ଭାବପ୍ରବଣ ହେଇଛି ଯେ ସେଇଟା ଗୋଟେ କବିତାର ମାନ୍ୟତା ବହନ କରେ। ତାହେଲେ ଆସନ୍ତୁ ଆମେ ବିଷୟବସ୍ତୁକୁ ଯିବା। ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଜି। ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର। ଆମର ନାୟକ କ'ଣ କରୁଛି, ଯେତେବେଳେ ବର୍ଷା ଋତୁ ଯାଇଛି, ଶରତ ଋତୁ ଆସିଛି, ଶରତ ଋତୁ ତ ଚନ୍ଦ୍ରମଣ୍ଡଳକୁ ଦେଖି ଶରତ ଋତୁରେ ସେ କ'ଣ ଅଛି, ସେ ତାର ଯେଉଁ କାମୋଦ୍ଦୀପକ ପରିବେଶରେ ସେ ଭାବପ୍ରବଣ ହେଇଯାଇଛି। କବି କହୁଛନ୍ତି ଯେ ସେ ଚନ୍ଦ୍ରକିରଣଟି ଯେତେବେଳେ ଚନ୍ଦ୍ରଜ୍ୟୋତ୍ସ୍ନା ପୃଥିବୀ ପୃଷ୍ଠରେ ପଡ଼ିଛି, ସତେ ଯେମିତି ଗୋଟେ ଦର୍ପଣରେ ଦର୍ପକ ବା ଦର୍ପଣ ଉପରେ ଯେଉଁ ପ୍ରଲେପ ଦିଆ ତାକୁ ଦର୍ପକ ବୋଲି କୁହାଯାଏ, ସେ ଦର୍ପକ ଦେଇକି ମାଜିଦେଲେ ଯେମିତି ଚକଚକ କରିବ, ସେମିତି ପୃଥିବୀ ପୃଷ୍ଠଟି ଚକଚକ କରୁଛି। ଏଇଠି ଆଉ ଗୋଟେ ଅର୍ଥ ବି ଅଛି। ସତେ ଯେମିତି ପୃଥିବୀ ରାଣୀ କ'ଣ କରିଛି ନା କନ୍ଦର୍ପର ପ୍ରଲେପ, ଦର୍ପକର ପ୍ରଲେପ, ଦର୍ପକ ଗଲେ ଏଇଠି କନ୍ଦର୍ପ ଅର୍ଥ କୁହାଯାଇଛି, ଅର୍ଥାତ୍ କନ୍ଦର୍ପ ଚନ୍ଦ୍ରଜ୍ୟୋତ୍ସ୍ନା ରୂପକ ଗୋଟେ ଦର୍ପଣ କ'ଣ ମାଜିକି ରଖିଛି। ଲେଖି ଆରମ୍ଭିଲା ବସି ବିନୟ ପତର, ସେଇ ତାକୁ ଦେଖି ଆମର କ'ଣ ଅଛି, ନାୟକ କାତର ହୋଇ ଉଠିଛି ବା କାମପ୍ରବଣ ହୋଇ ଉଠିଛି, ଭାବପ୍ରବଣ ହୋଇ ଉଠିଛି ଏବଂ ସେ ତାର ଭାବକୁ ତା ପ୍ରାଣପ୍ରିୟା ପାଖକୁ ପଠାଇବା ଉଦ୍ଦେଶ୍ୟରେ ଚିଠିଟିଏ ଲେଖିଛି। ଜାନକୀ ବଲ୍ଲଭ ପାଦ ପଦ୍ମେ ଚିତ୍ତ ଥାଉ, ରାଜସୁତା ପ୍ରୀତି କଉ ଶଳାକୁ ଚିଟାଉ, ଏବେ ମରୁଅଛି ଝୁରି ଦରିଦ୍ର ରତନ ପାଇ ହଜାଇଲା ପରି। ସେ କହୁଛି ରାଜକୁମାର ଯେ ଜାନକୀ ବଲ୍ଲଭ ପାଦ ପଦ୍ମ ପାଦ ଚିତ୍ତ ଥାଉ। ଆମର ପ୍ରାଚୀନ ପରମ୍ପରାରେ ଚିଟାଉ ଲେଖିବା ସମୟରେ ଆମେ ସାଧାରଣତଃ ଇଷ୍ଟ ସ୍ମରଣ କରୁ, ଯେକୌଣସି ଶୁଭ କାମରେ ଇଷ୍ଟ ସ୍ମରଣ କରୁ। ଏଇଠି ଯେହେତୁ ରାମଚନ୍ଦ୍ର ହେଉଛନ୍ତି ଉପେନ୍ଦ୍ର ଭଞ୍ଜଙ୍କର ଆରାଧ୍ୟ ଦେବତା, ତେଣୁକରି ସେ କ'ଣ କରିଛନ୍ତି, ତାଙ୍କର ନାୟକ ମଧ୍ୟ ସେ ରାମଚନ୍ଦ୍ରଙ୍କ ପାଦ ତଳରେ ତାର ଭକ୍ତି ଅର୍ଘ୍ୟ ପ୍ରଦାନ କରିଛି। ଜାନକୀ ବଲ୍ଲଭ ପାଦ ପଦ୍ମ ଚିତ୍ତ ଥାଉ, ତାର ମନଟି ସବୁବେଳେ ଜାନକୀ ବଲ୍ଲଭ ରାମଙ୍କ ପାଦ ତଳେ ଥାଉ ବୋଲି ସେ ଲେଖୁଛନ୍ତି। ରାଜସୁତା ପ୍ରୀତି କୌଶଳାକୁ ଚିଟାଉ, ପ୍ରେମ ସୁଧାନିଧି ପାଖକୁ, ରାଜକୁମାରୀ ପ୍ରେମ ସୁଧାନିଧି ପାଖକୁ ସେ ଗୋଟେ ଚିଠି ଲେଖୁଛି। ସେ ଚିଠି କ'ଣ ଲେଖୁଛି? ଏବେ ମରୁଅଛି ଝୁରି ଦରିଦ୍ର ରତନ ପାଇ ହରାଇଲା ପରି। ସେ କହୁଛି ଯେ ହେ ପ୍ରାଣପ୍ରିୟ ପ୍ରେମ ସୁଧାନିଧି, ମୁଁ ଏବେ ଝୁରି ମରୁଛି, ଆପଣଙ୍କ ବିରହରେ ଆପଣଙ୍କୁ କେବଳ ଝୁରି ମରୁଛି। କେମିତି ମରୁଛି ନା ଦରିଦ୍ର ରତନ ପାଇ ହଜାଇଲା ପରି। ଗୋଟେ ଦରିଦ୍ର ଲୋକ ଗୋଟେ ହଠାତ୍ ଗୋଟେ ରତ୍ନ ପାଇଥିବ ଏବଂ ତାକୁ ଯଦି କିଛି ସମୟ ପରେ ପୁଣି ସେ ହରେଇ ଦିଏ ବା ହଜେଇ ଦିଏ, ତାହେଲେ ସେ ଯେମିତି ସେଇ ରତ୍ନ ପାଇଁ ଘାରି ହେବ ବା ଝୁରି ହେବ, ଠିକ୍ ସେହିପରି ମୁଁ ଆପଣଙ୍କ ସହିତ ଆପଣଙ୍କ ମିଳନ ପରେ ଏ ଯେଉଁ ବିଚ୍ଛେଦ, ଏ ବିଚ୍ଛେଦରେ ମୁଁ ସେମିତି ଘାରି ହେଇ ମରୁଛି। ମୋ ପ୍ରତି ଚକ୍ଷୁ ଯେଣୁ ହୋଇଛୁ ଅନ୍ତର, ଦିଶୁ ନାହିଁ କିଛି ନାହିଁ ଆନ ପ୍ରତିକାର, ନୂଆ ଅନ୍ଧ ପ୍ରାୟ ହୋଇ ଅନୁକ୍ଷଣେ ଆକୁଳ ବଢ଼ୁଛି ପ୍ରାଣ ସହି। ତାପରେ ସେ କହୁଛି ଯେ ହେ ପ୍ରାଣପ୍ରିୟା ପ୍ରେମ ସୁଧାନିଧି, ତୁ ମୋର ପ୍ରତିଚକ୍ଷୁ, ପ୍ରତିଚକ୍ଷୁର ଚଷମା, ତୁ ମୋର ଯେହେତୁ ଚଷମା ଏବଂ ଦିଶୁ ନାହିଁ କିଛି ନାହିଁ ଆନ ପ୍ରତିକାର, ତୋତେ ଯଦି ସେ ଚକ୍ଷୁ ଚଷମାଟି ଅଲଗେଇ ଦେଲେ ମୋତେ ଆଉ କିଛି ଦେଖାଯାଉ ନାହିଁ। ନୂଆ ଅନ୍ଧ ପ୍ରାୟ ହୋଇ ଅନୁକ୍ଷଣେ ଆକୁଳ ବଢ଼ୁଅଛି ପ୍ରାଣ ସହି। ସେ କହୁଛି ଗୋଟେ ନୂଆ ଅନ୍ଧକୁ ଯଦି ତା ଚଷମାରୁ ବିଚ୍ଛେଦ କରିଦିଆଯାଏ, ଅର୍ଥାତ୍ ତା ଚଷମା ଲଗେଇଦେଲେ ସେ ଯେମିତି କିଛି ଦେଖିପାରେ ନାହିଁ ସେମିତି, ଏବଂ ତାର ଆକୁଳତା ବଢ଼େ, ଠିକ୍ ସେପରି କହୁଛନ୍ତି ଯେ ତୋର ଅନୁପସ୍ଥିତିରେ, ତୋର ବିରହରେ ମୋର ପ୍ରାଣରେ ସବୁବେଳେ କ'ଣ ହେଉଛି? ଆକୁଳତା ବଢ଼ୁଛି। ଅର୍ଥାତ୍ ମୁଁ ତୋତେ ନ ଦେଖି ଅନ୍ଧ ପ୍ରାୟ ହେଇଯାଇଛି। ପ୍ରେମରେ ଏଇଟା ଗୋଟେ ସ୍ୱାଭାବିକ କଥା। ଯେତେବେଳେ ପ୍ରେମିକ ପ୍ରେମିକା ଅଲଗା ହୁଅନ୍ତି, ସେତେବେଳେ ପ୍ରେମିକକୁ ଆଉ ପ୍ରେମିକାକୁ ଆଉ କିଛି ଦୁନିଆରେ ଦେଖାଯାଏ ନାହିଁ। ତେଣୁକରି ସେଇ କଥା କି ଏଠି କହୁଛନ୍ତି ଆମର ନାୟକ କୋଶଳ ରାଜକୁମାର। ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ତାପରେ ସେ କହୁଛନ୍ତି ଯେ ହେ ପ୍ରିୟ ପ୍ରିୟା ପ୍ରେମସୁଧାନିଧି, ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି। ମୁଁ ଯେତେ ଦୂରେ ଥିଲେ ମଧ୍ୟ ତୁ ଭାବିବୁ ସବୁବେଳେ ମୁଁ ତୋ ପାଖରେ ପାଖରେ ଅଛି। ଏବଂ ତା ଉଦାହରଣ ସେ କହୁଛନ୍ତି, କେତେ ଦୂର ଚନ୍ଦ୍ର କେତେ ଦୂରେ କୁମୁଦିନୀ। ଚନ୍ଦ୍ର କେତେ ଦୂରେ ଅଛି ଏବଂ କୁମୁଦିନୀ କେତେ ଦୂର ଅଛି। ସେମାନଙ୍କର ମଧ୍ୟ ଆମର ଯେଉଁ କାବ୍ୟ ସାହିତ୍ୟ ପରମ୍ପରାରେ ପ୍ରେମିକ ହେଉଛନ୍ତି ଚନ୍ଦ୍ର ଏବଂ ପ୍ରେମିକା ହେଉଛି କୁମୁଦିନୀ ବା କଇଁ, ଏବଂ ସୂର୍ଯ୍ୟ ହେଉଛନ୍ତି ପ୍ରେମିକ ଏବଂ ପ୍ରେମିକା ହେଉଛନ୍ତି ପଦ୍ମିନୀ। ସେଇ କଥାକୁ ସେ ଏଠି ଉଦାହରଣ ଦେଇ କହୁଛି ଯେ ହେ ପ୍ରାଣପ୍ରିୟ, ତମେ ସବୁବେଳେ ଭାବୁଥିବ ଯେ ମୁଁ ତୁମ ପାଖେ ପାଖେ ଅଛି। ଚନ୍ଦ୍ର କେତେ ଦୂରେ ଏବଂ କେତେ ଦୂରେ କୁମୁଦିନୀ ଅଛି, ତଥାପି ସେମାନଙ୍କର ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ସେ କହୁଛନ୍ତି ଯେ ଆମେ ଯେତେ ଦୂରେ ଥାଉ ନା କାହିଁକି, ଆମର ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଆମେ ଅଲଗା ଅଲଗା ଜାଗାରେ ଥାଇପାରୁ, କିନ୍ତୁ ମନ ଆମ ଉଭୟଙ୍କର ଗୋଟେ ପାଖରେ ଅଛି। ଯେମିତି ହଜାର ହଜାର ମାଇଲ ଦୂରରେ ଥାଇ ମଧ୍ୟ କୁମୁଦିନୀ ଚନ୍ଦ୍ରଙ୍କୁ ତାର ପ୍ରେମିକ ବୋଲି ଭାବୁଛି ଏବଂ ଚନ୍ଦ୍ର ମଧ୍ୟ କୁମୁଦିନୀଙ୍କୁ ପ୍ରେମ କରୁଛନ୍ତି, ଠିକ୍ ସେପରି ତାଙ୍କର ପ୍ରୀତିରେ କୌଣସି ଅଭେଦ ନାହିଁ ବା ପ୍ରୀତିରେ ଭେଦ ତାଙ୍କର ନାହିଁ। ସେମିତି ସେମାନେ ଏକତ୍ର ହୋଇଛନ୍ତି ବୋଲି ସେମାନେ ଭାବନ୍ତି। ଠିକ୍ ସେହିପରି ଆମେ ଉଭୟ ମଧ୍ୟ ଭୌଗୋଳିକ ଦୃଷ୍ଟିରୁ ବହୁତ ଦୂରେ ଥିଲେ ମଧ୍ୟ ଆମେ ପାଖେ ଅଛୁ ବୋଲି ଏଇ କଥା ତୁମେ ସବୁବେଳେ ମନରେ ନେବ। ଏବଂ ଯେତେ ଦୂରେ ଥିଲେ ମଧ୍ୟ ଯିଏ ଯାହାର ସେ ତାହାର। ଯିଏ ଯେତେ ଦୂରେ ଥାଉ ନା କାହିଁକି, ଦୂରତା ମଣିଷକୁ କେବେ ଅଲଗା କରିପାରେ ନାହିଁ। ଯେତେ ଦୂରେ ଥିଲେ ପତ୍ର ପଢ଼ି ଥିଲେ ରେ ନବୀନା, ଚିହ୍ନା କି ନଯାଏ ଆନେ ବୃକ୍ଷ ନାମ ବିନା, ବନ୍ଧୁ ତେମନ୍ତୁ ମୁଁ ତୋର ସବୁଠାରେ କୁହାଉଛି ସୁନ୍ଦରୀ କୟର। ସେ କହୁଛନ୍ତି ଯେ ଆମେ ଗୋଟେ ଉଦାହରଣ ଦେଇକି ସେ କହୁଛନ୍ତି, ରାଜକୁମାର ବୁଝାଉଛନ୍ତି ତାଙ୍କ ପ୍ରାଣପ୍ରିୟା ପତ୍ନୀ ପ୍ରେମିକା ପ୍ରେମସୁଧାନିଧିକୁ, ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ନବୀନା କହିଲେ ନବଯୁବତୀ କୁହାହେଉଛି, ଯେତେ ଦୂରେ ପତ୍ର ପଡ଼ି, ଆଉ ଯେତେ ଦୂରେ ପତ୍ର ପଡ଼ିଥାଉ ନା କାହିଁକି, କିନ୍ତୁ ଚିହ୍ନା କି ନୁହଇ ଆନେ ବୃକ୍ଷ ନାମ ବିନା, ଯଦି ସେ ପତ୍ର ବହୁ ଦୂରେ ବି ପଡ଼ିଥାଏ ତାହେଲେ ସେଠି ବୃକ୍ଷ ନଥାଇ ମଧ୍ୟ କ'ଣ ଅମୁକ ଗଛର ପତ୍ର ବୋଲି ଜଣାପଡ଼ିବ ନାହିଁ? ଠିକ୍ ସେପରି ଯିଏ ଯାହାର ସେ ତାହାର। କେତେବେଳେ କେତେ ଦୂରତା ତାଙ୍କୁ କେବେ ଅଲଗା କରିପାରିବ ନାହିଁ। ଗୋଟେ ପତ୍ରକୁ ଯେମିତି ବୃକ୍ଷ ନଥିଲେ ମଧ୍ୟ ବହୁ ଦୂରେ ପଡ଼ିଥିଲେ ମଧ୍ୟ ଆମେ ତାକୁ ଚିହ୍ନିପାରୁ, ଠିକ୍ପରି ଯିଏ ଯାହାର ପ୍ରେମିକ ବା ପ୍ରେମିକା ସେ ନିଶ୍ଚୟ ସେଠି ଚିହ୍ନା ପଡ଼ିଯିବ। ସବୁଠାରେ କୁହାହେଉଛି ସୁନ୍ଦରୀ କୟର, କୟର ମାନେ ଦାସ। ସେ କହୁଛନ୍ତି ବନ୍ଧୁ ତେମନ୍ତ ମୁଁ ତୋର, ମୁଁ ବହୁତ ଦୂରେ ଥାଇପାରେ କିନ୍ତୁ ମୁଁ ତୋର ବୋଲି ସବୁବେଳେ କହୁଛି। ସେ କହୁଛନ୍ତି ସବୁଠାରେ କୁହାହେଉଛି ସୁନ୍ଦରୀ କୟର, ମୁଁ ତୋର ଦାସ ବା ତୋର ସେବକ ବୋଲି ମୁଁ ସମସ୍ତଙ୍କ ପାଖରେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛି। ଯେଣେ ଅଣାଇଲେ ଚନ୍ଦ୍ର ଇନ୍ଦ୍ରଜାଲ ପ୍ରାୟ ଦିଶୁ, ମୁକୁର ବିମ୍ବ ପରାଏ ପାଶକୁ ନାଶୁ, ଏଡ଼େ ହଟ କାହିଁ ପାଇଁ ମୋହ ଜାଣିବାରେ ମୁଁ ତ ଦୋଷ କରେ ନାହିଁ। ରାଜକୁମାର ତାପରେ ସେ ପ୍ରଶ୍ନ କରୁଛି ପ୍ରେମିକାକୁ। ସେ କହୁଛନ୍ତି ଯେ ଯେଣେ ଅଣାଇଲେ ଇନ୍ଦ୍ରଜାଲ ପ୍ରାୟ ଦିଶୁ, ଯେତେବେଳେ ମଣିଷ ପ୍ରେମରେ ଆବଦ୍ଧ ହୋଇଯାଏ, ପ୍ରେମରେ ପ୍ରେମ ସର୍ବସ୍ୱ ହୋଇଯାଏ, ଯେତେବେଳେ ପ୍ରେମରେ ସେ ଅନ୍ଧ ହୋଇଯାଏ, ସେତେବେଳେ ତାକୁ ଆଉ ଦୁନିଆରେ କିଛି ଜିନିଷ ଦେଖାଯାଏ ନାହିଁ। ସେ କହୁଛନ୍ତି ଯେଣେ ଅଣାଇଲେ ଇନ୍ଦ୍ରଜାଲ ପାଏ, ସେ ଯେକୌଣସି ଜାଗାକୁ ଦେଖିଲେ ଇନ୍ଦ୍ରଜାଲ ବା ଆମର ଯେମିତି ମ୍ୟାଜିକ୍ରେ ଆମେ ଓଡ଼ିଆ ଇଂରାଜୀରେ କହିଲେ ମ୍ୟାଜିକ୍ ଯେମିତି କହୁଛୁ, ଇନ୍ଦ୍ରଜାଲରେ ସେ ଯେକୌଣସି ଜାଗା ଦେଖିଲେ ଯାହା ସେ ଚାହିଁବ ଇନ୍ଦ୍ରଜାଲ ସେମିତି ଦିଶେ। ଠିକ୍ ସେହିପରି ଏଇଠି ନାୟକ ରାଜକୁମାରଙ୍କୁ ତାଙ୍କର ପ୍ରାଣପ୍ରିୟା ପତ୍ନୀଙ୍କ ପ୍ରତିବିମ୍ବ ହିଁ ପ୍ରତି ମୁହୂର୍ତ୍ତରେ ପ୍ରତି ସ୍ଥାନରେ ଦେଖାଯାଉଛି। ଏଡ଼େ ହଟ ମୁକୁର ବିମ୍ବ ପ୍ରାୟ ପାଶକୁ ନାଶୁ, କିନ୍ତୁ ତାକୁ ଯାଇ ପାଖକୁ ଯାଇ ଛୁଇଁବାର ଯଦି ଚେଷ୍ଟା କରୁଛନ୍ତି, ସେତେବେଳେ ଦର୍ପଣର ପ୍ରତିଛବି ଯେମିତି ଆମେ ହାତରେ ଧରିପାରୁନାହିଁ, ଠିକ୍ ସେହିପରି ସେ ତାଙ୍କର ପ୍ରେମିକାକୁ ପାଖରେ ଥିବା ଅନୁଭବ କରୁଥିଲେ ମଧ୍ୟ, ଚତୁର୍ଦିଗରେ ସେ ତାଙ୍କୁ ଦୃଶ୍ୟମାନ ହେଉଥିଲେ ମଧ୍ୟ ତାଙ୍କୁ ସେ ସ୍ପର୍ଶ କରିପାରୁ ନାହାନ୍ତି। ପ୍ରାୟ ମୁକୁର ବିମ୍ବ ପ୍ରାୟ ପାଶକୁ ନ ଆସୁ, ଏଡ଼େ ହଟ କାହିଁ ପାଇଁ ମୋହ ଜାଣିବାରେ ମୁଁ ତ ଦୋଷ କରେ ନାହିଁ। ତାପରେ ସେ କହୁଛନ୍ତି ଯେ ହେ ପ୍ରିୟ, ଏତେ ହଟ କାହିଁ ପାଇଁ, ମୋତେ ଏମିତି କାହିଁକି ହଇରାଣ କରାଯାଉଛି? ମୁଁ ତ ମୋ ଜାଣିବାରେ କୌଣସି ଦୋଷ କରେ ନାହିଁ। ଯଦି ମୁଁ କିଛି ଦୋଷ କରେ ନାହିଁ, ତାହେଲେ ବିରହ ରୂପକ ଦଣ୍ଡରେ ମୋତେ କାହିଁକି ଦଣ୍ଡିତ କରାଯାଉଛି? ମୁଁ ତୋତେ ପାଖରେ ଅଛି ବୋଲି ଭାବୁଛି, ଦେଖୁଛି, ଚତୁର୍ଦିଗରେ ଦେଖିବାର ସୌଭାଗ୍ୟ ମୋତେ ମିଳୁଛି, ଅଥଚ ମୁକୁର ବିମ୍ବ ପ୍ରାୟ ବା ଦର୍ପଣର ପ୍ରତିବିମ୍ବ ସଦୃଶ ମୁଁ ତାକୁ ଛୁଇଁ ପାରୁନି ଏବଂ ମୁଁ ଜାଣିବାରେ କୌଣସି ଦୋଷ ନ କରି ମଧ୍ୟ ମୋତେ ଏମିତି ଦୁଃଖ କାହିଁକି ଦିଆଯାଉଛି, ଦଣ୍ଡ କାହିଁକି ଦିଆଯାଉଛି? ରବିକର ନ ଛାଡ଼ିଲା ପରାଏ ମେରୁକୁ, ମୋ ମନ ନ ଛାଡ଼େ ତ ପୃଥୁଳ ଉରଜକୁ, ଶିବେ ଆଶ୍ରୟ କରି ବୃଷ ଘାସ ଗ୍ରାସ ପ୍ରାୟତଃ ନ ଗଲା ମୋର କ୍ଲେଶ। ତାପରେ ସେ କହୁଛି ଯେ ରବିକର ନ ଛାଡ଼େ, ଆମର ଉପେନ୍ଦ୍ର ଭଞ୍ଜଙ୍କ ଭୌଗୋଳିକ ଜ୍ଞାନ ଦେଖନ୍ତୁ। ସେ କହୁଛନ୍ତି ଯେ ରବିକର ଯେମିତି ମେରୁକୁ ଛାଡ଼େ ନାହିଁ। ଆମର ଭୂଗୋଳ ସେ କଥା କହୁଛି ଯେ ପ୍ରତି ମୁହୂର୍ତ୍ତରେ ମେରୁ ରଶ୍ମି ପଡ଼ୁଛି। ସେ କହୁଛନ୍ତି ରବିକର ନ ଛାଡ଼ିଲା ପରାଏ ମେରୁକୁ, ମେରୁ ଅଂଶରେ, ପୃଥିବୀର ମେରୁ ଅଂଶରେ ଯେମିତି ସବୁ ସମୟରେ ସୂର୍ଯ୍ୟ ରଶ୍ମି ପଡ଼ୁଛି, ଠିକ୍ ସେପରି ମୋ ମନ ନ ଛାଡ଼େ ତୋ ପୃଥୁଳ ଯୋଗୁଁ, ତୋର ଉନ୍ନତ ସ୍ତନକୁ, ତୋର ବକ୍ଷ ଯୋଗୁଁ ମୋ ମନ ସବୁବେଳେ ଲାଖି ରହିଛି। ମୋର ତୋର ଉନ୍ନତ ବକ୍ଷ ଯୋଗୁଁ ମୁଁ କେତେବେଳେ ଭୁଲି ପାରୁ ନାହିଁ। ଶିବେ ଆଶ୍ରୟ କରି ବୃଷ ଘାସ ଗ୍ରାସ ପ୍ରାୟ ତ ନ ଗଲା ମୋର କ୍ଲେଶ। ସେ କହୁଛନ୍ତି ଯେ ଗୋଟେ ତୋ ପରି ଜଣେ ସୁନ୍ଦରୀକୁ ଲାଭ କରି ମଧ୍ୟ କେବଳ ବିରହ ଯନ୍ତ୍ରଣା ହିଁ ମୋ ଭାଗ୍ୟରେ ଲେଖା ହେଇଛି। ଯେମିତି ଶିବଙ୍କୁ ଆଶ୍ରା କରି ମଧ୍ୟ ବୃଷ ବା ବୃଷଭ ସେ କେବଳ ଘାସ ହିଁ ଗ୍ରାସ କରୁଛି। ଯଦିଓ ଶିବ ଦେବଦେବ ମହାଦେବ, ସେ ଚାହିଁଲେ ହୁଏତ ଅମୃତପାନ ଭୋଗ କରନ୍ତା ବୃଷଭ, କିନ୍ତୁ ବୃଷଭ ବିଚରା ସେଇ ଘାସ ଖାଇକି ତା ଜୀବନ ଗଲା। ତେଣୁ ସେ କହୁଛି ଯେ ଶିବ ଯେମିତି, ଶିବଙ୍କର ବୃଷଭ ଯେମିତି ଶିବଙ୍କୁ ଆଶ୍ରା କରି ମଧ୍ୟ, ଦେବଦେବ ମହାଦେବଙ୍କୁ ଆଶ୍ରୟ କରି ମଧ୍ୟ ଘାସ ହିଁ ଖାଇବା ତାକୁ ତା ଭାଗ୍ୟରେ ଜୁଟୁଛି, ଠିକ୍ ସେହିପରି ତୋ ପରି ଜଣେ ସୁନ୍ଦରୀକୁ, ଜଣେ ରାଜକନ୍ୟାକୁ ମୁଁ ମୋର ପ୍ରେମିକା ଭାବରେ ପାଇ ମଧ୍ୟ ମୋର ଦୁଃଖ ଯାଉ ନାହିଁ, ମୋର କ୍ଲେଶ, ମୋର ଦୁଃଖ କେବେ ଯାଉନାହିଁ। ତୋ ପ୍ରୀତିରେ ଦ୍ରବେ କାମ ବିଶିଖକୁ ସହି, ବିଧୁଶୀଳ ପ୍ରାୟ କି ହୋଇଲା ମୋର ଦେହି, ବିଧୁଶୀଳ ପ୍ରାୟ କି ହୋଇଲା ମୋର ଦେହି। ତୋ ପ୍ରୀତିରେ ଦ୍ରବେ କାମ ବିଶିଖକୁ ସହି, ବିଧୁଶୀଳ ପ୍ରାୟ କି ହୋଇଲା ମୋର ଦେହି। ମନ ଲୌହ ହୋଇଥିଲା ତୋ ଚୁମ୍ବକ ବଳେ ହୃଦୁ କାଢ଼ି ନେଲା। ସେ କହୁଛନ୍ତି ତୋ ପ୍ରୀତିରେ ଦ୍ରବେ କାମ ବିଶିଖକୁ ସହି, ବିଶିଖ କହିଲେ ଶର। ସେ କହୁଛନ୍ତି ଯେ ତୋର ଯେଉଁ ବିରହର ସ୍ୱର, ବିରହର ସ୍ୱର, ସେ ବିରହର ସ୍ୱରକୁ ମଧ୍ୟ ଇଏ କ'ଣ କରୁଛି, ବିଧୁଶୀଳ ବା ଚନ୍ଦ୍ରକାନ୍ତ ମଣି ପରି ତାକୁ ସେ ତରଳାଇ ଦେଉଛି। ବିଧୁଶୀଳ ବା ଚନ୍ଦ୍ରକାନ୍ତ ମଣିର ଆଉ ଗୋଟେ ସ୍ୱତନ୍ତ୍ର ଗୁଣ ତାର ଅଛି ଯେ ତାକୁ ଯଦି ଆମେ ହୃଦୟରେ ଧାରଣ କରିବା, ଆମର ବିଶ୍ୱାସ ରହିଛି ଯେ ବିଚ୍ଛେଦରେ ଘାରି ହେଉଥିବା ପ୍ରେମିକ ପ୍ରେମିକାଙ୍କର ମିଳନ ହୁଏ। ଯଦି ମନମାଳିନ୍ୟ ଥିବ ତାହେଲେ ସେ ମନମାଳିନ୍ୟକୁ ଦୂରୀଭୂତ କରେ ଚନ୍ଦ୍ରକାନ୍ତ ମଣି। ଏଠି ବିଧୁଶୀଳ କଲେ ଚନ୍ଦ୍ରକାନ୍ତ ମଣି। ସେ ବିଧୁଶୀଳ ପ୍ରାୟ କି ହୋଇଲା ମୋର ସେ କହୁଛି ମୋ ଶରୀର ବୋଧେ ବିଧୁଶୀଳ ବା ଚନ୍ଦ୍ରକାନ୍ତ ମଣି ପରି ହେଲା, ଯାହା ଫଳରେ କ'ଣ ହେଉଛି, ତୋର ପ୍ରୀତିରେ ଯେଉଁ ମୁଁ ବିଶିଖ ମାରିଛୁ, ସେ ବିଶିଖ ବା ଶରଟି ସେଠି ଦ୍ରବୀଭୂତ ହେଇଯାଉଛି ବା ସେ ମିଳେଇ ଯାଉଛି। ମନ ଲୋହ ହୋଇଥିଲା ତୋ ଚୁମ୍ବକ ବଳେ ହୃଦୁ କାଢ଼ିନେଲା। ଏବଂ ସେ କହୁଛନ୍ତି ଯେ ମୋ ମନଟି ଲୌହ ସଦୃଶ ହେଇଥିଲା, କଠିନ ଥିଲା ବା ଲୁହା ହେଇଥିଲା, ଏବଂ ତୋର ଯେଉଁ ଚୁମ୍ବନ, ତୋର ଯେଉଁ ଆଲିଙ୍ଗନ, ତୋର ଯେଉଁ ବୋକ ଦେବାର ଶୈଳୀ, ସେ ମୋତେ କ'ଣ ହେଉଛି, ଚୁମ୍ବକ ପରି ମୋ ହୃଦୟ ତାକୁ କାଢ଼ି ନେଇଛି, ସେଇ ମନକୁ ମୋର ମୋ ହୃଦୟରୁ ତୋ ପାଖକୁ ଟାଣି ନେଇଛି। ବିଦଗ୍ଧ ଶାମୁକାରେ ଜଳଦେଲା ପ୍ରାୟ, ସନ୍ତାପିତ ହେଉଛି ବିରହ ଯୋଗୁଁ କାୟେ, ଚନ୍ଦନାଦି ଉପଚାର ହେଉଛି ତପତ ଲୋହ ଜମ୍ବାଳ ପ୍ରକାର। ସେ କହୁଛନ୍ତି ଯେ ଯଦି ବିଦଗ୍ଧ ଶାମୁକାରେ, ଶାମୁକାକୁ ପୋଡ଼ି ତା ଉପରେ ଜଳ ଦେଲେ ସେ କ'ଣ ସେହାକୁ ମିଳେଇଯାଏ। ସନ୍ତାପିତ ହେଉଛି ବିରହ ଯୋଗୁଁ କାୟ, ମୋ ଶରୀର ମଧ୍ୟ ସେମିତି ଭସ୍ମ ହେଇଯାଉଛି ବା ସେଇଟା ଛାରଖାର ହେଇଯାଉଛି। ଗୋଟେ ଶାମୁକାକୁ ପୋଡ଼ି ଦେଇ ତାକୁ ଯଦି ସେଥିରେ ପାଣି ଦେଇ ଦିଆଯିବ, ତାହେଲେ ବିଦଗ୍ଧ ଶାମୁକା, ବିଦଗ୍ଧ କଲେ ପୋଡ଼ିବ, ପୋଡ଼ା ଶାମୁକାରେ ଯଦି ପାଣି ଦେଇ ଦିଆଯିବ ତାହେଲେ କ'ଣ ହେବ, ସେ ଶାମୁକାଟି ମିଳେଇଯିବ। ସେମିତି ବିରହ ଯୋଗୁଁ ମୋ ଶରୀର ମଧ୍ୟ ଅଛି କି ନାହିଁ ଆଉ ଜଣା ପଡ଼ୁନାହିଁ। ଏବଂ ସେ କହୁଛନ୍ତି, କବି ଏତେ କହୁଛନ୍ତି ନାୟକ ମୁଖରେ, ଚନ୍ଦନାଦି ଉପଚାର ହେଉଛି ତପତ ଲୋହ ଜମ୍ବାଳ ପ୍ରକାର। ସେ ଆମର ସାଧାରଣତଃ ବିଶ୍ୱାସ ଅଛି ଯେ ଯେଉଁମାନେ ବିରହରେ ଜର୍ଜରିତ ହୁଅନ୍ତି, ଯେଉଁମାନଙ୍କ ଶରୀରରେ ଉତ୍ତପ୍ତତା ବଢ଼ିଯାଇଛି ବା ତାପତା ବଢ଼ିଯାଇଛି, ସେମାନଙ୍କୁ ଚନ୍ଦନ ଆଦି ଉପଚାର କଲେ ସେଟା ଶାନ୍ତ ଶରୀର ହୁଏ, ଶରୀର ଶାନ୍ତ ହୁଏ। ବା ଯଦି ଆପଣ ଶରୀରରେ ଅତ୍ୟଧିକ ଗରମ ଅନୁଭବ କରୁଛନ୍ତି, ତାହେଲେ ଆପଣ ଚନ୍ଦନ ଲେପି ହେଲେ ସେଥିରେ ଶୀତଳତା ପାଇବେ। କିନ୍ତୁ ସେ କହୁଛନ୍ତି ଯେ ଏବେ ସେସବୁ ବ୍ୟର୍ଥ ହେଉଛି, ଏବେ ସେଇ ଉପଚାର ଆଉ କାମ ଦେଉନାହିଁ। ଚନ୍ଦନାଦି ଉପଚାର ହେଉଛି ତପତ ଲୌହ ଜମ୍ବାଳ ପ୍ରକାର। ଗୋଟେ ତପତ ଲୌହରେ ଯଦି ପଙ୍କ ଦେଇଦେଲେ ସେ ଯେମିତି ଆଉ ଜୋରରେ ଫରଫର କରି ଉଠେ, ସେମିତି କ'ଣ ହେଉଛି, ସେଇ ଯେଉଁ ଚନ୍ଦନ ଆଦି ପ୍ରଲେପ ଦିଆଯିବ, ତାହେଲେ ତାଙ୍କର ବିରହୀର ଶରୀରରେ କ'ଣ ହେଉଛି, ସେଇଟା ବିପରୀତ ପ୍ରତିକ୍ରିୟା ସୃଷ୍ଟି କରୁଛି। ଆମେ ଉତ୍ତପ୍ତ ଗୋଟେ ତେଲ କଡ଼େଇରେ ପାଣି ଟିକେ ପକେଇଦେଲେ ଯେମିତି ସେଇଟା ବେଶୀ ଜୋରରେ ଗରମ ହୁଏ, ଠିକ୍ ସେହିପରି ଚନ୍ଦନାଦି ଉପଚାର ବିରହୀ ଶରୀରରେ ଆଉ କାମ ଦେଉନି, ତାର ବିପରୀତ ଫଳ ଦେଖା ଦେଉଛି। ବିରହକୁ ଉପଚାର ମାତ୍ର ମନୋହାରୀ, ପଲ୍ଲବ ଶଯ୍ୟାଦି ଯେତେ ବ୍ୟର୍ଥରେ କରି, ଏବେ ଅନୁଭବ ହେଲା ଗ୍ରହରେ ମଙ୍ଗଳପଦ ଯେମନ୍ତ ରହିଲା। ତାପରେ ସେ କହୁଛନ୍ତି ଯେ ଏଇ ଯେଉଁ ଉପଚାର, ଗୋଟେ ଉତ୍ତପ୍ତ ଶରୀରବାଲାକୁ ଚନ୍ଦନ ଦେଇକି ତାକୁ ଥଣ୍ଡା କରିବାର ଯେଉଁ ଉପଚାର, ଏଇସବୁ ଉପଚାର ବିରହୀ ପାଖରେ କିଛି କାମ ଦେବ ନାହିଁ। ବିରହୀକୁ ଉପଚାର ମାତ୍ର ମନୋହାରୀ। ବିରହୀକୁ କ'ଣ ଉପଚାର ଅଛି ନା ତାର ମନୋହାରୀ। ଯିଏ ତାଙ୍କ ମନକୁ ଟାଣି ନେଇଛି, ଯିଏ ତା ମନକୁ କିଣି ନେଇଛି, ସେ ହିଁ ତା ପାଇଁ ଏକମାତ୍ର ଉପଚାର, ତାର ଆଉ ଦ୍ୱିତୀୟ ଉପଚାର ନାହିଁ। ପଲ୍ଲବ ଶଯ୍ୟାଦି ଯେତେ ବ୍ୟର୍ଥରେ କରି। ଆମର ପରମ୍ପରାରେ ଯାହା ଥିଲା ସବୁ ଯାହା ବର୍ଣ୍ଣିତ ଅଛି ସାହିତ୍ୟରେ ଯେ ଯେତେବେଳେ ବିରହରେ ଜଣେ ଘାରି ହେଉଥିବ, ତାକୁ ଚନ୍ଦନ ଲେପ ଦିଆଯାଏ, ତାକୁ ପଦ୍ମପତ୍ର ଶଯ୍ୟାରେ ଶୋଇବାର ବ୍ୟବସ୍ଥା କରାଯାଏ, ପଦ୍ମପତ୍ର ଢାଙ୍କି ଦିଆଯାଏ, ତା ଫଳରେ ତା ହୃଦୟରେ କିଛି ଶାନ୍ତି ମିଳିବ ବିଶ୍ୱାସ ରହିଛି। କିନ୍ତୁ ଉପେନ୍ଦ୍ରଭଞ୍ଜ ତାକୁ ନକାରି ଦେଇଛନ୍ତି। ସେ କହୁଛନ୍ତି ନା, ସେ ଯେଉଁ ଯିଏ ବିରହୀ ତାକୁ ତାର ଉପଚାର କେବଳ ମନୋହାରୀ ହିଁ କରିପାରିବ ଉପଚାର, ଆଉ ଅନ୍ୟ ଉପଚାର କାମ ଦେବ ନାହିଁ। ତାକୁ ଚନ୍ଦନ ପ୍ରଲେପ ଦିଅନ୍ତୁ ବା ପଲ୍ଲବ ଶଯ୍ୟା ବା ପଦ୍ମପତ୍ର ଶଯ୍ୟାରେ ତାକୁ ଶୁଆନ୍ତୁ, ସେସବୁ ବ୍ୟର୍ଥ, ତାର କୌଣସି ମୂଲ୍ୟ ନାହିଁ। ଏବେ ଅନୁଭବ ହେଲା ଗ୍ରହରେ ମଙ୍ଗଳପଦ ଯେମନ୍ତ ରହିଲା। ଆମର ବିଶ୍ୱାସ ଅଛି ଯେ ମଙ୍ଗଳ ଗ୍ରହ ନାଁଟି ମଙ୍ଗଳ ସିନା, ସେ କିନ୍ତୁ ଗୋଟେ ଅମଙ୍ଗଳକାରୀ ଗ୍ରହ, ଏଇଟା ଲୋକ ବିଶ୍ୱାସ ଅଛି। ତ ସେ କହୁଛନ୍ତି ଯେ ମୁଁ ଏବେ ଅନୁଭବ କରୁଛି, ଲୋକେ ଯାହା କହୁଥିଲେ ଯେ ମଙ୍ଗଳଟା ଅମଙ୍ଗଳକାରୀ ବୋଲି, ସେଇ କଥାଟି ଏବେ ସଦ୍ୟ ଜଣାପଡ଼ିଲା। ତୋ ପରି ଜଣେ ସୁନ୍ଦରୀକୁ ମୁଁ ପ୍ରେମିକା ଭାବରେ ପାଇ ଯଦି ଆଜି ବିରହରେ ଘାରି ହେଉଛି, ତାହେଲେ ସେଇଥିରୁ ଅନୁମାନ କରାଯାଉଛି ଯେ ନାଁଟି ମଙ୍ଗଳ ହେଲେ ମଧ୍ୟ ମଙ୍ଗଳ ଗ୍ରହ ଯେମିତି ଅମଙ୍ଗଳକାରୀ, ଠିକ୍ ସେହିପରି ତୁ ଏତେ ସୁନ୍ଦରୀ ହେଇ ମଧ୍ୟ ମୋତେ ଶାନ୍ତି ଦେବା ବଳରେ ବରଂ ମୋ ଦେହରେ ଉତ୍ତାପ ସୃଷ୍ଟି କରୁଛୁ। ବୃଦ୍ଧି ନଦୀ ତଟତରୁ ପରାଏ ଜୀବନ, ସନ୍ଦେହ ପଡ଼ିଛି ଏଥୁ ତରିବି କେଶନ, ରାହୁ ଦଶା ପ୍ରାୟ ମୋର, ସୁଧାପାନ ଉତ୍ତାରୁ ଛେଦନ ହେଲା ଶିର। ତାପରେ ସେ ତାଙ୍କର ଦୁଃଖ ରାଜକୁମାର କହୁଛନ୍ତି, ବୃଦ୍ଧି ନଦୀ ତଟ ତରୁ ପରାଏ ଜୀବନ। ଆମର ଚାଣକ୍ୟ କହୁଛନ୍ତି ଯେ କେଉଁ କେଉଁ ଜାଗାରେ ରହିଲେ ମଣିଷ ଜୀବନ ସଙ୍କଟାପନ୍ନ। ଯେମିତି ସର୍ପ ଥିବା ଘରେ ତୁମେ ରହିବ, ଦୁଷ୍ଟ ନାରୀ ଥିବ, କିମ୍ବା ନଦୀ ତଟର ବୃକ୍ଷ। ସେଇ କଥାକୁ ଉପେନ୍ଦ୍ରଭଞ୍ଜ କହୁଛନ୍ତି ଯେ ବୃଦ୍ଧି ନଦୀ ତଟ ତରୁ ପରାଏ ଜୀବନ। ନଦୀ ତଟରେ ଗୋଟେ ବୃକ୍ଷଟି ଅଛି ଏବଂ ନଈଟି ପାଣିରେ ପରିପୂର୍ଣ୍ଣ ଅଛି। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ପାଣି ତାକୁ ଯେମିତି ଠେଲି ନେଇଯିବ ଏବଂ ତାର ସେ ବୃକ୍ଷର ଜୀବନ ଯିବ, ଠିକ୍ ସେପରି ମୋର ଜୀବନ ବର୍ତ୍ତମାନ ସଙ୍କଟାପନ୍ନ ବୋଲି ରାଜକୁମାର କହୁଛନ୍ତି। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ମୋତେ ମୃତ୍ୟୁଗ୍ରାସ କରିପାରେ। ସନ୍ଦେହ ପଡ଼ିଛି ହେତୁ ତରିବି କେଶନ, ଏବଂ ମୁଁ ସନ୍ଦେହରେ ଅଛି ଯେ ଏଇ ବିରହ ଜ୍ୱାଳାରୁ କେମିତି ନିଜକୁ ରକ୍ଷା କରିବି। ମୋର ବଞ୍ଚିବା ମଧ୍ୟ ଏବେ ଦୁଃସହ ହୋଇଗଲାଣି। ରାହୁ ଦଶା ପ୍ରାୟ ମୋର, ସୁଧାପାନ ଉତ୍ତାରୁ ଛେଦନ ହେଲା ଶିର। ସେ କହୁଛନ୍ତି ଯେ ରାହୁକୁ ଯେମିତି ସୁଧାପାନ କରିସା, ଆମର ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ସମୁଦ୍ର ମନ୍ଥନରେ ଅମୃତ ବାହାରିଲା, ସେଇ ଅମୃତ ଭାଗ କରିବା ପାଇଁ ଗୋଟେ ପଟେ ଅସୁରମାନେ ଏବଂ ଗୋଟେ ପଟେ ଦେବତାମାନେ ବସିଲେ ଏବଂ ମୋହିନୀ କନ୍ୟା ତାଙ୍କୁ ଔଷଧ ଏଇ ଅମୃତ ପରସୁଥିଲେ। ସେ ସମୟରେ କ'ଣ ହେଇଥିଲା, ରାହୁ କ'ଣ କଲା, ସେ ଯାଇ ଗୋଟେ ପଟେ ତୁମର ଦେବତାମାନଙ୍କ ଭିତରେ ଛପିକି ବସିଥିଲା। ମୋହିନୀ କନ୍ୟା ଯେତେବେଳେ ଅମୃତ ପରସୁଥିଲେ, ସେ କ'ଣ କରୁଥିଲେ, ଦେବତାମାନଙ୍କୁ ଅମୃତ ଏବଂ ଅସୁରମାନଙ୍କୁ ବିଷ ଦେଉଥିଲେ। ସେଇ ସମୟରେ କ'ଣ ହେଉଥିଲା, ସେତେବେଳେ ରାହୁ କ'ଣ କରିଥିଲେ, ଅମୃତ ପାନ ଦେଇଦେଲେ ତାକୁ, ତା ପାତ୍ରରେ ପଡ଼ିଗଲା ଅମୃତ, ତତ୍କ୍ଷଣାତ୍ ସେ ତାକୁ ପାନ କରିଦେଲା। ଏବଂ ଏକଥା ଯେତେବେଳେ ଭଗବାନ ବିଷ୍ଣୁ ଜାଣିଲେ, ସେ କ'ଣ କଲେ, ତାକୁ ତାଙ୍କ ଚକ୍ର ମାଧ୍ୟମରେ ଛେଦିଦେଲେ। ଫଳରେ ଇଏ କ'ଣ ହେଲା, ରାହୁ ବଞ୍ଚିତ ରହିଲା, କିନ୍ତୁ କେବଳ ମୁଣ୍ଡଟା ରହିଲା, ଆଉ ତାର ଗଣ୍ଡିଟା ତାଠୁ ଅଲଗା ହେଇ ରହିଲା ଏବଂ ରାହୁ ଏବଂ କେତୁ ସେମାନେ ହେଇଗଲେ। ସେଇ କଥା ସେ କହୁଛ, ଉଦାହରଣ ଦେଇ କହୁଛନ୍ତି ରାଜକୁମାର ଯେ ରାହୁ ଦଶା ପ୍ରାୟ ମୋର। ରାହୁକୁ ଯେମିତି ଅମୃତପାନ ତ ମିଳିଲା, କିନ୍ତୁ ତାର ଶରୀର ଆଉ ତା ପାଖରେ ରହିଲାନି, ସେ ଗୋଟେ ମୁଣ୍ଡ ହେଇ ବୁଲିଲା। ଠିକ୍ ସେହିପରି ସୁଧାପାନ ଉତ୍ତାରୁ ଛେଦନ ହେଲା, ସେ ସୁଧାପାନ କଲା ଏବଂ ତାପରେ ପରେ ତାର ଶରଚ୍ଛେଦ ହେଲା। ଠିକ୍ ସେହିପରି ତୁମକୁ ମୁଁ ପ୍ରେମିକା ଭାବରେ ପାଇଲି, ଅଥଚ ତୁମକୁ ଉପଭୋଗ କରିବାର ବା ତୁମ ସହିତ ତୁମ ସାନ୍ନିଧ୍ୟରେ ରହିବାର ସୌଭାଗ୍ୟ ମୋର ରହିଲା ନାହିଁ। ତେଣୁକରି ମୁଁ ମୋର ଏବେ ରାହୁ ଦଶା ବୋଲି ତାକୁ କହୁଛି।